ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସର ଦୁଃଖକୁ ଆପଣେଇ ନେଲେ। ମୋ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ବେକରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କଲି, ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରିଲା ଭଳିଆ ଆମ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ।
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଏଇଠି ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଓ ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାଙ୍କୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ଗଲାବେଳେ ମୋ ପାଟିରେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ଥିବ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ପରମ କାରଣ ତାହାତେ ଗଢୁଛି ଭାଗସେ ଶୂନ୍ୟ ସ୍ନାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି, ସେମାନେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି। ପାଷାଣ ପାହାଡ଼ ସହୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାଜି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାଜି କହି କାନ୍ଦି କାନ୍ଦି, ଉଦ୍ଧାର କର ଏ ଦେବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସାନ୍ତେ ପାଣି ଠୋପେ ପାଣି
ପାଣି ପିଇବ ବାକାଡ଼ି ଲେମନ
ଧର୍ମ ସାନ୍ତେ ତାର ସାନ୍ତେ ପାଣି ଠୋପେ
ପାଣି ନା ବାକାଡ଼ି ଲେମନ।
ପାଣି।
ଲଙ୍ଗଳ ଛୁଇଁବେନି।
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆଦାଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ।
ଖାଲି ପେଟର ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
କଣ କରିବା?
ପଳେଇ ଯାଅ ବାପା।
ରେ ପୁଅ, 4 ଦିନ ହେଇଗଲା, 4 ଦିନ ହେଲା ମୁଁ କିଛି ଖାଇନି।
ବାପା,
ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି।
ବାପା,
କିଛି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ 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 କହିଛ ବାପା, ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଚୈତି, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଚାଲ।
ଏଇ ତୁମେ ଏମିତି କଥା କାହିଁ କରି କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା।
ହଁ ହଁ,
ଆମେ ସିନା ପେଟର ଭୋକକୁ ସହିଯିବା, ହେଲେ ଆମ ବାପା କଣ ସହି ପାରୁଛନ୍ତି? ବାବୁ ବାବୁଆଣୀ ମନା କରିବେନି, ଦେବେ। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦେବ କହିଲ? ଆଉ ଆମେ ବାବୁ ବାବାଣୀ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ,
ଏ ବାପା ମା ମାନେ, ବାପାଙ୍କ କଷ୍ଟ ଆମେ ଦେଖି ପାରୁନୁ। ଆମ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଆସିଛି। ଦୟା କରନ୍ତୁ ବାପା ମା ମାନେ,
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଆମକୁ ପିଠା ଦିଅନ୍ତୁ।
ଅକାଳ ଯାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ତାପରେ କାଳିଆ, କେତେ ବାପରେ ଝିଅ ନାମରେ ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁମ ଗାଉଥା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପେଟର ଜ୍ୱାଳା ଶାନ୍ତ କରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଏ, କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ଟଙ୍କା ଦେଇଛନ୍ତି, ପିଠା ଦେଇଛନ୍ତି, ଫୁଲମାଳ, ଟଙ୍କା ମାଳ, ଗାମୁଛା ସବୁ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା ଭୋକରେ ଶୋଇ ପଡିଛନ୍ତି। ତୁ ଡାକି
ବାପା ଉଠନ୍ତୁ ବାପା। ମୁଁ କହୁଥିଲି ନା, ବାବୁ ବାବାଙ୍କ ହୃଦୟ ବହୁତ ବଡ। ପିନ୍ଧିବା ପାଇଁ ଲୁଗା ନାହିଁ ବୋଲି ଗାମୁଛା ଆମକୁ ଦେଇଛନ୍ତି, ପିଠା ଦେଇଛନ୍ତି। ଉଠନ୍ତୁ, ଖାଇବେ ବାପା।
ବାପା ଉଠ ଉଠ, ଖାଇବ ପରା। ଏ ଚୈତି, ବାପା ନିଦରେ ଶୋଇଯାଇଛନ୍ତି।
ଗୋଟେ କାମ କର, ମୁଁ ପିଠା କରୁଛି, ତମେ ବାପାଙ୍କୁ ଡାକ, ଆଗ ପିଠା ଖୁଆଇବ।
ବାପା ଉଠ ଉଠ ଉଠ, ଖାଇବ ପରା, ଉଠ ବାପା, ବାପା ଉଠ ଉଠ ବାପା, ଖାଇବ। ଏ ଚୈତି, ବାପା ଆଉ ନାହାନ୍ତି ଲୋ।
କଣ ହେଲା?
ବାପା, ଏ ଚୈତି, ଦେଖିଲ ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇ, କାହିଁକି ମୋ ବାପାଙ୍କୁ ଏମିତି କଷ୍ଟ ଦେଲ? ଯୋଉ ଦଣ୍ଡ ମୋ ବାପାଙ୍କୁ ଦେଇଛନ୍ତି, ଏ ଚୈତା ଚୈତିକୁ ସେଇ ଦଣ୍ଡ ଦିଅନ୍ତୁ। ଆମକୁ ବାପାଙ୍କ ପାଖକୁ ନେଇଯାଆନ୍ତୁ ଭାଗବତ। ବାପା, କୁଆଡେ ଆସିଛୁ?
ମୋ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବା ଆଣିଛୁ? କଣ ଷାଠିଏ ପତି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ବାପା ଖାଇବେନି, ଯା
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଏ ଭାଇ, ମତେ ଏତିକି ଡାକ, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଭାଇ।
ତୋ ଖାଦ୍ୟ ମୋ ବାପା ଖାଇବେନି, ଯା ପଳା, ପଳେଇ ଯା।
ଭାଇ, ଭାଇ, ଭାଇ,
ତୋ ପେଟ ପଇସା ମରା ହେଇଯିବ। ତୋ ଖାଦ୍ୟ ମୋ ବାପା ଖାଇବେନି, ଯା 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 ପଳା।
ଏ ବାବୁ, ବାବୁ, ଏ ବ୍ୟାଗରେ ମୁଁ ମହାଭାରତ ଜାଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଶିବରେ।
ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେହି ଅମୃତ ପାଣି ପଦେ ବୋଲ ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, କହତି ଗଢୁଛି ଭାଗୁଛି ଦୁନିଆର କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସମ୍ମାନୀୟ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଯାତ୍ରା ମୌଳିମଣି ଶିବାନୀ ଗଣନାଟ୍ୟ ପ୍ରତି ଆପଣମାନଙ୍କର ଅନାବିଳ ପ୍ରେମ ଆଉ ଭଲ ପାଇବା ଆଗରେ ଅନୁଷ୍ଠାନ ଚିରଋଣୀ। ଆପଣମାନଙ୍କ ନିରବତା ହାତର ମିଠା ମିଠା କରତାଳି ସ୍ପଷ୍ଟ କରିଦେଉଛି ନାଟକଟି ଏପର୍ଯ୍ୟନ୍ତ ଆପଣମାନଙ୍କର ହୃଦୟ ସ୍ପର୍ଶୀ ହେଇପାରିଛି। ଯଦି ମଞ୍ଚସ୍ଥ ନାଟକର ପ୍ରତ୍ୟେକ ଦୃଶ୍ୟ ଆପଣମାନଙ୍କର ମନ ଛୁଆଁ ହେଇପାରିଛି, ପ୍ରତ୍ୟେକଟି ଚରିତ୍ର ଆପଣମାନଙ୍କର ମନକୁ ଛୁଇଁ ପାରିଛନ୍ତି, ତେବେ ବରଦାନ ସ୍ୱରୂପ ଆପଣମାନଙ୍କ ହାତର ମିଠା ମିଠା କରତାଳି ଦେଇ ଆମକୁ ଉତ୍ସାହିତ କରିବା ହେବ। ଧନ୍ୟବାଦ। ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ଆଉ କେତୋଟି ମୁଖ୍ୟ ଦୃଶ୍ୟ ବାକି ଅଛି। ଆସନ୍ତୁ ଶୁଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସମ୍ୟକ ସୂଚନା। ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଅନୁଷ୍ଠାନର ଆଉ ଏକ ସମ୍ପୂର୍ଣ୍ଣ ନୂଆ ନାଟକ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳ। ଆସନ୍ତୁ ଶୁଣିବା ଉକ୍ତ ନାଟକର ସଙ୍ଗୀତ ଶୀର୍ଷକ।
ଜୀବନ ବାଟରେ ଚାଲୁ ଚାଲୁ ହଜାରେ ମଣିଷ ହୁଅନ୍ତି ଭେଟ।
ଗରମ ଆଚାର ଖାଇବୁ।
ତା ବୁଲା ଆଚାର ଛୁରୀ ଯାଉ ଜଗଣିକିଆ, ମୁଁ କହୁଛି କଣ ବୁଝୁଛି କଣ? ମୁଁ କହୁଛି ମତେ ଡାକ୍ତର ପାଖକୁ ନେଇ ଚାଲେ, ମରିବି।
ଆଲୋ, ଡାକ୍ତରଖାନା ଯିବୁ, ତ ଅସମ୍ଭାଳ କାଇଁ ହଉଛୁ? ବାବୁ ଅର୍ଜେଣ୍ଟ କଣ ବିଲାତ ନିକଟକୁ ଯିବେ, ଠିକ ସେଇ ସୁଯୋଗରେ ମୁଁ ତୋତେ ମେଡିକାଲ ନେଇକି ଯିବି। ତୋର 8 ମାସରେ ବି ଛୁଆ ହବ। ମୋ ଧନ କଥା କଷ୍ଟ ମଷ୍ଟେ ସମ୍ଭାଳ କର।
ମୁଁ ଯାଇପାରିବିନି।
ମା ତୁମେ ଜଗତର ସାହା ଭରସା ମା ଗୋ।
ବୋଉ, ମୋ ପେଟ ଲୋ। କଣ ହେଲା? ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ, ଛାଡ଼ିବିନି, ତୋ ତଣ୍ଟି ଗୋଳା କରି ରକ୍ତ ପିଇଯିବି।
ଇଏ କୋଉ ଆଇସିଆ ମା ବେ? ଗେଣ୍ଡା ମାଗୁଛି, ପଣ୍ଡା ମାଗୁଛି, ଅଣ୍ଡା ମାଗୁଛି। ଏ ମୋ ଘରେ ତୁ କି ଲୀଳା ଲଗେଇଛୁ?
କିଳା ଗୋଟେ ଏଟା ବଡ କିଳା ଆସୁଛି ତମ ପଛରେ, ପୁରା ନନଷ୍ଟପ ପଶିଯିବ।
ବୋଉ ଲୋ, ଆଉ ସମ୍ଭାଳି ହଉନି ଲୋ।
ଏ ସମ୍ଭାଳି ଯା, ସମ୍ଭାଳି ଯା, କିଳା ଏବେ ଯିବା ଆସିବା ହେଲାଣି, ଟିକେ ସମ୍ଭାଳି ଯା, କାଠେଇ ଯା।
ଏ ମା, ଆଉ ହଉନି ରେ। ହେ ଆଇଲା, ହଁ ଆଇଲା ଆଇଲା ଆଇଲା।
ହଗିସି ଫଗିସି ପିନ୍ଧିଛି ନା ନାଇଁ?
ଓହୋ, କି ଶାନ୍ତି! ମଣିଷ ମରି ଯାଇଥାନ୍ତା। ମନା କରିଛି ଜଗଣି ଖାକୁ ଗୁପଚୁପ ଖାଇବିନି, ମାନିଲାନି। ମାରିଗଲା, ଗୁପଚୁପ ମଟର ସବୁ ବାଛି ଆଣିକି ଦେଇଦେଲା, ଖାଇ ଦେଇକି ପେଟ ମାରିଲୋ ମା।
ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି କୁହନ୍ତୁନି ବାବୁ, ତମକୁ ସତ ମତେ ମିଛ ଆଜ୍ଞା କ୍ୟାମେରା କଣେ। ଏ ବାଡି ଝିଅ ମତେ ବାହା ହେଲା, କେଡ଼େ ବଡ ବଡ ଆଶା ଦେଖେଇଲା, 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି। ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରଖୁନି, ସବୁଠି ମଳତ୍ୟାଗ କରିଦେଇଛି।
ସିଏ ମୁଁ ତ ଭାଗବତ ଗୋସେଇ ପାଖରେ ଧୂପ ଦଉଛି, ଝୁଣା ଜାଳୁଛି, ଇଏ ଲାଟିନି ବାସନା କୋଉଠୁ ଆସୁଛି? ତାପରେ ଭାବେ ଇଏ ଲାଟିନ୍ ଯୋଉ ପାଇପଟା ଯାଇଛି, ସେ ପାଇପଟା ବୋଧେ ମୂଷା ଫୁଷା କିଏ କାଟିଦେଲେ କଣ କଲେ। ହେରେ ମିଥୁନ, ମୋରି ମଠ, ମୋରି ଖଟ, ମୋରି ଭୋଗ, ମାଟ ମୋ ଲାଟିନି।
ବାବୁ। ଆଜ୍ଞା। ଆଜ୍ଞା। ନା ନା ବାବୁ, ଟିକେ ସର୍ଫ ଦେବା ପରେ ଧୋଇ ଶୁଖୁନାହାନ୍ତି।
ତୁ 8 ମାସ ହେଲା ସକାଳେ
ଏ ମଲେଇ, ବାବୁ ଆଉ ଆମ କଥା ଶୁଣୁନି, ସେ ରାଗରେ ପୁରା ପଞ୍ଚମ। ଚାଲ ଆମେ ଗାଁକୁ ପଳେଇବା।
ଏଇ କୁଆଡ଼େ ଯିବୁ?
ଗାଁକୁ ପଳେଇବା, ଆପଣ ମାରୁଛନ୍ତି, ମୁଁ ଗାଁକୁ ପଳେଇବା।
ଗାଁକୁ ପଳେଇବୁ? ଆସିଥିଲୁ କେବେ?
କରୋନା ସମୟରେ।
କରୋନା ସମୟରେ 2020 ମସିହାରେ ଯେତେବେଳେ କରୋନା ଆସିଲା ନା, ହାହାକାର ପଡ଼ିଗଲା ପୃଥିବୀ, କେତେ ଘର ଉଜୁଡ଼ିଗଲା, ମଣିଷ ଦେଖିଲେ ମଣିଷ ଡର ମାରିଲା। ସେତିକିବେଳେ ତୁ ଆସିକି ମୋ ବାରଣ୍ଡାରେ ପଡ଼ିଥାଉ, ଦେହରେ ଜର କାଶ, ଗାଁ ଲୋକ ଠେଲା ବାଟି ଧରିକି ଆସିଥିଲେ ତତେ ପିଟିକି ଇଏ ଗାଁକୁ ବିଦା କରିଥାନ୍ତେ। ମୁଁ ସେମାନଙ୍କୁ ବୁଝେଇ ସରପଞ୍ଚକୁ ଫୋନ କରି ସ୍କୁଲରେ ତତେ 21 ଦିନ ରଖିଲି। ଭଲ ହେଲା ପରେ ମୋ ପାଖକୁ ଆଇଲୁ। କାହିଁକି ରେ ବାବା, ତୁ ତୋ ଘରକୁ ଗଲୁନି? ବାବୁ, ଘରେ କଣ ମୋର ବାପା ମା ଅଛନ୍ତି? ଏଇ କରୋନା ତ ସେମାନେ ଡକାଡକି ହେଇକି ଚାଲିଗଲେ, ତାଙ୍କ ମୁହଁରେ ମୁଁ ନିଆଁ ଦେଇପାରିଲିନି। ଆପଣ ହଉଛନ୍ତି ମୋ ବାପା। ସେଦିନ ବାପା ଥିଲି, ଆଜି ହାତ ଉଠେଇକି ତାପରେ ପକେଇଦେଲି, ଖୋଲା ଗାଁକୁ ଚାଲିଯିବି। ଯା ଯା ଗାଁକୁ ଯା।
ମୋର ଭୁଲ ହେଇଛି ବାବୁ।
କି ଭୁଲ ବେ? ତୁ ଗୋଟେ ଝିଅକୁ ବାହା ହେଇଛୁ, 8 ମାସ ହେଲା ସଙ୍ଗାରେ, ଏ ମା, ତୁ କେମିତି ତା ଭିତରେ ରହିଲୁ? ଏ ଆଉ ସଙ୍ଗାକୁ ଯିବନି। ଏ ଘର ଦ୍ୱାର ସବୁ ତତେ ମୁଁ ଛାଡ଼ିଦେଲି। ଆରେ ଆଜିଠାରୁ ତୁ ମୋର ଆଉ ଗୋଟେ ଝିଅ। ମୁଁ ତ ପାଚିଲା ଫଳ ହେଲିଣି, କେତେବେଳେ ଖସି ପଡ଼ିବି ତା ଠିକ ନାହିଁ। ମୁଁ ମରିବା ଆଗରୁ ମୋ ଝିଅକୁ ଅଧେ ତୋତେ ଅଧେ ସମ୍ପତ୍ତି ଦେଇ ଦେଇକି ଚାଲିବି, ଏଟାକୁ କିଛି ଦେବିନି। ଏ ଉଠରେ, ଦରକାର ଅପେକ୍ଷା ଅଧିକା ହଉଛି। ଯା ଯା ଘରକୁ ଯା, ମୁଁ ଯାଉଛି ମୀରା ପାଖକୁ। 6-7 ଦିନ ହେଲା ଆଜିକା ଘରକୁ।